ଜଟଣୀର ଚର୍ଚ୍ଚିତ ରାଜନେତା ବଣ୍ଟି ବଳବନ୍ତ ରାୟ ବର୍ତ୍ତମାନ ସେ ଗୋଟିଏ ପଟେ ନିର୍ବାଚନରେ କମ୍ ବୟସରେ ନିର୍ବାଚନରେ ପଦାର୍ପଣ କରିଛନ୍ତି, ସମାଜସେବାର ରାଜନୀତିରେ ପ୍ରବେଶ କରିଛନ୍ତି ଏବଂ ବର୍ତ୍ତମାନ ଦେଖୁଛନ୍ତି ଜଟଣୀରେ ଏକ ଚର୍ଚ୍ଚିତ ଚେହେରା ହିସାବରେ ହେଇଛନ୍ତି। ଏବଂ ଯେମିତି ଦେଖୁଛନ୍ତି ଯେ ସକାଳୁ ତାଙ୍କର ଏକ ରାଲି ମଧ୍ୟ ଥିଲା, ଯେମିତି ବାଇକ୍ ରାଲି, ଆଉ ପରେ ପରବର୍ତ୍ତୀ ସମୟରେ ବର୍ତ୍ତମାନ ପଦଯାତ୍ରା କରି ଜଟଣୀ ନିର୍ବାଚନ ମଣ୍ଡଳୀରେ ଏବେ ଗୋଟେ ଯୁବ ମାନସର ପ୍ରକାଶ ଆସିଛନ୍ତି ଏବଂ ଅନେକ ଭୋଟରଙ୍କୁ ଭୋଟର ମା କରିଛନ୍ତି। ଆଜ୍ଞା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। କେମିତି ଦେଖୁଛନ୍ତି ସକାଳେ ବାଇକ୍ ରାଲି, ଏବେ ପଦଯାତ୍ରା?
ନିଶ୍ଚିତ ଭାବରେ ଯୁବକ ପରେ ମା ମାନଙ୍କର ତ ଯୁବକ ପରେ ମା ମାନେ ଆସିଛନ୍ତି ଆଶୀର୍ବାଦ ଦେବା ପାଇଁ। ନିର୍ବାଚନର ଆଉ କିଛି ଘଣ୍ଟା, କିଛି ସମୟ ଅଛି ବା କିଛି ଦିନ ବାକି ରହିଯାଇଛି। ଏ ବାକି ସମୟ ଭିତରେ ମୁଁ ଏ ନିର୍ବାଚନକୁ ଆହୁରି କେମିତି ଲୋକମାନଙ୍କର ଭଲ ପାଇବା ମୋ ପ୍ରତି ବଢ଼ିପାରିବ, ମୁଁ ତ ସବୁବେଳେ ଚେଷ୍ଟା କରୁଛି। କିନ୍ତୁ ଜଟଣୀରେ ଏକ ସ୍ୱଚ୍ଛ ରାଜନୀତି ଆସୁ, ଜଟଣୀର ପ୍ରତ୍ୟେକଟି ଧୂଳିକଣା ମୋର ସିମ୍ବଲ, ହୀରା ସିମ୍ବଲ ପରି ହେଇଯାଉ, ସେ ଚିନ୍ତାଧାରାର ପିଲାଟେ, ଛୋଟ ଛୁଆଠାରୁ ବୃଦ୍ଧ ଲୋକଙ୍କ କଥା ଚିନ୍ତା କରୁଥିବା ପିଲାଟେ। ଯଦି ଜଟଣୀ ପାଇଁ ଆପଣ ଠିକ୍ ପ୍ରାର୍ଥୀଟେ ଦେବେ, ତାହେଲେ 2024 ନୁହେଁ, 2029ରେ ନିଶ୍ଚିତ ଭାବରେ 2 ବର୍ଷ ମଧ୍ୟରେ ପରିବର୍ତ୍ତନ ହେବ, ପରିବର୍ତ୍ତନ ହେବ ହିଁ ହେବ।
ଦେଖନ୍ତୁ, ଗୋଟେ ପଟେ ଜଟଣୀରେ ହେଭି ୱେଟ୍ଙ୍କର ବର୍ତ୍ତମାନ ଚାଲିଛି ପ୍ରଚାର, ତାରି ଭିତରେ ବଣ୍ଟି ବାବୁଙ୍କର ଏତେ ବିରାଟ ପ୍ରଚାର କେମିତି?
ହେଭି ୱେଟ୍ କେହି ନଥାନ୍ତି, ଜନମତ ସବୁବେଳେ ହେଭି ୱେଟ୍ ବନେଇ ଦିଏ। ତ ନିଶ୍ଚିତ ଭାବରେ ଆପଣ ଦେଖିବେ, ହେଭି ୱେଟ୍ ନୁହେଁ, ଆପଣଙ୍କର ଟିକେ ଲଢ଼େଇ ହେବନି, ପ୍ରେମର ବାତାବରଣ ବଢ଼ିବ। ଏବଂ ଆଗକୁ ନିର୍ବାଚନରେ ଆପଣ ଦେଖିବେ, ଏ ନିର୍ବାଚନ ହେବନି, ପ୍ରେମର ବାତାବରଣ ବଢ଼ିବ ଆମର।
ଲୋକମାନଙ୍କର ଏତେ ଭଲ ପାଇବା ଜଟଣୀ ନିର୍ବାଚନ ମଣ୍ଡଳୀରେ ଜଣେ ଯୁବ ପ୍ରାର୍ଥୀଙ୍କ ପ୍ରତି ଲୋକମାନଙ୍କର ଏତେ ଭଲ ପାଇବା କେମିତି?
ଭଲ ପାଇବା ତ ମୋ ପ୍ରତି ଅଛି ବୋଲି ମୋତେ ଏତେ ସଂଖ୍ୟାରେ ଆଜି ଯୋଗଦାନ ଦେଇଛନ୍ତି। ଆପଣ ଦେଖିବେ, ଏ ଭଲ ପାଇବା ଦିନେ ନା ଦିନେ ପ୍ରେମରେ, ଏ ଭୋଟରେ ପରିଣତ ହେବ। ଏ ପ୍ରେମର ବାତାବରଣ ଆଜି ଦେଖୁଛନ୍ତି, ତ ଏଇଟା ଆହୁରି ଆଗକୁ ଆଗକୁ ଯିବ। ଲଢ଼େଇ ଏଠି ନୁହେଁ, ବିଧାନସଭା ଭିତରେ ଲଢ଼େଇ ହେବ, ମୋ ମାଟି ପାଇଁ ଲଢ଼େଇ ହେବ।
ଗୋଟେ ପଟେ ଦେଖୁଛନ୍ତି ଯେ ଗୋଟେ ଯେତେ ଲମ୍ବା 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 ପ୍ରଚାର, ସକାଳ ବାଇକ୍ ରାଲି, ଏବେ ପୁଣି ପଦଯାତ୍ରା, କେମିତି ଦେଖୁଛନ୍ତି?
ଏସବୁର ଗୋଟେ ପ୍ଲାନ୍ ଥିଲା ଆମର ଆଗରୁ। ଆପଣ ଶେଷ ସମୟରେ ବି ଦେଖିବେ 30 ପଞ୍ଚାୟତ 21 ଏନ୍ଏଚ୍ରେ କ'ଣ ଘଟୁଛି।
ନିଶ୍ଚୟ ଭାବରେ ଦେଖୁଥିଲେ ଯେ ସୁଜିତ ବଳବନ୍ତ ରାୟ।